ହେଲା। ଅଭ୍ୟାସ କାର୍ଯ୍ୟ 5.7। ଅଭ୍ୟାସ କାର୍ଯ୍ୟ 5.7 ଦେଖମା ଆଜକା। 5.7 ପହଲା ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ତୁଳନା କାଣାଟା କେଲକା ବତା ହେଇଥିଲା କି ନିବୋ? ତ ଇନ ଦେଖ, ଦୁଇଟା ଅଛି। 1 ନମ୍ବର କରେ 1 ବିଭକ୍ତକ 5 ଓ 1 ବିଭକ୍ତକ 6 ଅଛି। ତ ଇନ ଦେଖ, ଲବ ମାନେ ସମାନ ଅଛନ୍। ଲବ ମାନେ ସମାନ ଅଛନ୍ କି ନି? ବୋଲେ ତୁଳନା କର୍ମା। ଲବ ସମାନ ଥିଲେ କେନ୍ଟା ବଡ଼ ହେବା କହିଥିଲି? ଲବ ମାନେ ଦେଖ, ଇନ ଲବ ମାନେ ସମାନ ଅଛେ ବୋଲେ ଯାର ହରଟା ସାନ ସେ ବଡ଼ ହେବା। ତ 1 ବିଭକ୍ତକ 5, ଇନ 5 ଅଛି ହର, ଇନ 6 ଅଛି ହର। 5 ହର ସାନ ହେଲା 6 ନୁଲେ, ତ ଏଇଟା ହେଇଯିବା ବଡ଼ ହେଲା। ହେନ୍ତା 2 ନମ୍ବରଟା ଦେଖ, ଖଟା ଦେଖ, 1 ବିଭକ୍ତକ 12 ଆଉ 1 ବିଭକ୍ତକ 15 ଅଛି। ତ ଇନ ଦେଖ, ଲବ ଥି 1 1 ଅଛେ, ସମାନ। ଲବ ସମାନ ଥିଲେ ହରମାନଙ୍କର ଭିତରୁ ଯାର ହର ଛୋଟ ଥିବା ସେଟା ବଡ଼ ହେବା। ଠିକ ଅଛେ? 1 ନମ୍ବର ଗଲା। 2 ନମ୍ବର ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? ଏଇଟା ଯେନ୍ତା ତୁଳନା କର କହିଲା, ଏଇଟା କେଉଁଟି ବଡ଼ କହିଲା, ସମାନ ଜିନିଷ ଏ କି ନି? ଇନ କିନ୍ତୁ ଦେଖ, ପହିଲା 3 ବିଭକ୍ତକ 8 ଆଉ 5 ବିଭକ୍ତକ 8 ଦେଇଛି। ଇନ ହର ସମାନ ଅଛି। ଇନ ଲବ ସମାନ ଥିଲା, ଇନ ହର ସମାନ ଅଛି। ହର ସମାନ ଥିଲେ କାଣା ହେବା ସରଜୁ? ହର ସମାନ ଥିଲେ କେନ୍ଟା ବଡ଼ ହେବା? ଏଟା ବଡ଼ ହେବା। କାଲିକା ପଢ଼ାଲା ଯେ କିଛି ଶୁନା ପାଇଲା ଏଇଟା। ହଁ, ଯାଉଛେଁ, ଯାଉଛେଁ, ଯାଉଛେଁ। ହର ମାନେ ସମାନ ଥିଲେ କେନ୍ଟା ବଡ଼ ଆସିବ? ଯାର ଲବ ବଡ଼ଖା ଥିବା। ଏଟା ସଥର ବେଡ଼ା ଟିକେ କେବୁ ଯେତ୍କି ବତାଲା କେନା ବତେଇ ଓ କେନ୍ତା ନା ସର ପାଉ ଘରକେ ଯାଇ ନା ପଢୁ ଆଉ କେନ୍ତା ସର ନା ପାଉ। ଦେଖ, ହର ସମାନ ଅଛେ। ଇନ 3 5 ଭିତରେ କେନ୍ଟା ବଡ଼େ? 5 ବଡ଼େ। 5 ବିଭକ୍ତ 8ଟା ହେଇଯିବା ବଡ଼। ଠିକ ଅଛେ? ଇନ ଦେଖ, 15 15 ହର ଅଛନ୍। ଇନ 7 ଅଛି, ଇନ 8 ଅଛି। ତ 8 ବିଭକ୍ତ 15 ବଡ଼ ହେବା କି ନିବ ସତ୍ୟମ? ହଁ, ହେଲା। 3 ନମ୍ବର ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି ଘରେ, ଯେନେ ଖାଲି ଘର ମାନେ ଅଛି, ମଝା ମଝା ତାର ଅର୍ଥ ହେଲା। ଇନ ଦେଖ, ଚିହ୍ନା ମାନେ ଦେଇଛେ, ତିନିଟା ଦେଇଛେ କି ନିବୋ? ହଁ, is greater than, is less than ଆଉ ସମାନ ଚିହ୍ନା ଦେଇଛି। ତ ଇନ ଦେଖ, 5, ଇନ ବି 5। ଲବ ମାନେ 5 5, ହରମାନଙ୍କର ଭିତରେ ଯେନ୍ଟା ସାନ ଥିବା ସେଟା ବଡ଼ ହେବା। ତ 5 ବିଭକ୍ତକ 9 ବଡ଼ ହେବା, 5 ବିଭକ୍ତକ 9 ବଡ଼ ହେବା। ହେଲା। 3 ବିଭକ୍ତକ 7, 4 ବିଭକ୍ତକ 7, ହର ମାନେ ସମାନ, ଯାର ଲବ ବଡ଼ ସେ ବଡ଼। ଠିକ ଅଛେ? ଇନ ଦେଖ, 4 ବିଭକ୍ତ 9 ଅଛି, ଇନ 8 ବିଭକ୍ତକ 18 ଅଛି। 4 ଦୁନେ 8 ଆଉ 9 ଦୁନେ 18। ସମ ଭଗ୍ନ ସଂଖ୍ୟା ହେଇଗଲେ ଦୁଇ ଲୋକ ମାନେ ସମାନ ସମାନ ଚିହ୍ନ ଦେମା। ଇନ 8 ଅଛେ ଲବ, ଇନ 8 ଅଛି ଲବ, ହର ଛୋଟ ଅଛେ, ଯାର ହର ଛୋଟ ସେ ବଡ଼। ଠିକ ଅଛେ କି ନି? ହଁ। ତାପରେ 4 ନମ୍ବର ଦେଖ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ କହିଛେ। ଇ 4 ନମ୍ବରକେ ଆମକୁ ସମହର ବିଶିଷ୍ଟ କରା ଲାଗବା, ନାଇଁ ତ ସମଲବ ବିଶିଷ୍ଟ କରା ଲାଗବା। 4 ନମ୍ବର କ ଆଉ ଖ ସମହର ବିଶିଷ୍ଟ ସମଲବ ବିଶିଷ୍ଟ କରି ଜାଣିଲେ ଯେ ଆମେ ଏଇଟା କେନ୍ଟା ଛୋଟ କେନ୍ଟା ବଡ଼ ଜାଣିପାରମା। ହେଲା। 4 ନମ୍ବର ଦେଖ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ବେଲେ କାଣେ? ସାନରୁ ବଡ଼। ଅଧକ୍ରମ ବେଲେ କାଣେ? ବଡ଼ରୁ ସାନ। ତ ଉର୍ଦ୍ଧ୍ୱକ୍ରମକେ ରେ ସଜେଇ ଲେଖବାର୍ ଲାଗି ଆମକୁ ଇନ ଯେତ୍କି ଭଗ୍ନ ସଂଖ୍ୟା ଦେଇଛି ସବୁଟାକେ କାଣେ କରିବା ଲାଗବା? ସମହର ବିଶିଷ୍ଟ ନା ତ ସମଲବ ବିଶିଷ୍ଟ କରା ଲାଗବା। ଯେ ସମହର ସମ ହର ବିଶିଷ୍ଟ କରି ଜାନବା, ସେଇ ନମ୍ବର ଜାଣିପାରବା। ହେଲା। ତ ଇନ ଦେଖ, ଇ ଲେଖିନି ଯେ ସିଧା ସିଧା ଲେଖିଛି କି ନିବୋ? ୟା ଦେଖ, ସିଧା ଲେଖିନେଇଛି, କିନ୍ତୁ ସମହର ଓ ସମଲବ ବିଶିଷ୍ଟ କରିଛେ କେ ନା କରି? ତ ଏଇଟା କଲେ ଯେ ଆମେ ଜାନମା। କେତେ ଅଛେ ଦେଖ, 2 ବିଭକ୍ତକ 5, 3 ବିଭକ୍ତକ 4, 1 ବିଭକ୍ତକ 2 ଓ 5 ବିଭକ୍ତକ 8। କିଏ କରିଛେ ସମହର ସମଲବ? ଅଲଗା ଖାତା। ହଁ, ବେଲେ ଦେଖ, 2 ବିଭକ୍ତକ 5, 1 ବିଭକ୍ତକ 2, 5 ବିଭକ୍ତକ 8 ଆଉ 3 ବିଭକ୍ତକ 4 ଅଛି।
ହେଲା। ବେଲେ ହର ମାନେ କେତେ କେତେଟା, କେନ୍ କେନ୍ଟା ହର ଅଛନ୍? 5, 2, 8, 4। ବେଲେ 5, 2, 8, 4। ଲସାଗୁ କେତେ ହେବା? 40 ହେବା ବୋ। ଲସାଗୁ କେତେ ହେବା ଦେଖମା, ଏଠି ଲସାଗୁ ବାହାର କର୍ମା। ଲସାଗୁ କେତେ ହେବା ଦେଖ। ପହେଲା ଇନ ବଡ଼ ସଂଖ୍ୟାଟା କେନ୍ତା ଲସାଗୁ ବାହାର କରବା ଟେକ୍ନିକ୍ ମାନେ ଅଛେ, ଦେଖ ବତେଇ ନଉଛେ। ପହେଲା ବଡ଼ ସଂଖ୍ୟାକେ ଦେଖମା। ଇ ବଡ଼ ସଂଖ୍ୟାଟା ସବୁଥି ବିଭାଜ୍ୟ ହଉଛି କେଁ? 2 ତି ଆଉ 4 ତି ହଉଛି, 5 ତି ବିଭାଜ୍ୟ ନାଇଁ ହେବା। ହଉଛି ବୋ? ବେଲେ ଇଟା କାଣା କର୍ମା, ଇଟାକେ ଡବଲ କରିନେମା। 16 ହେଲା, 16ଟା ବିଭାଜ୍ୟ ହେବା। ଇଦି 2 ତି ହେବା, 4 ତି ହେବା, 5 ତି ଫେର୍ ନା ହୁଏ। 8 କେ 8, 8 ଦୁନେ 16, 8 ତିଆ 24, 8 ଚଉ 32, 8 ପଞ୍ଚେ 40।
40 ହଉଛେ।
ହେଲା, ତ ଏନ୍ତା ଆମେ ତାହାକେ ଡବଲ ଡବଲ ଏନ୍ତା ପଣିକିଆ 2 ଗୁଣନ, 3 ଗୁଣନ, 4 ଗୁଣନ, 5 ଗୁଣନ କରିଦେଲେ ଯାଉଥିମା, ସହଜ ତି ବାହାର କର୍ମା, ଜଲ୍ଦି ବାହାର କରି ପାରବାର୍। ତ ଇନ ଦେଖ, 24ଟା 5 ତି ନା ହୁଏ, 32ଟା 5 ତି ନା ହୁଏ, 40ଟା 5 ତି ବି ହେବା, 2 ତି ହେବା, 4 ତି ବିଭାଜ୍ୟ ହେବା। ହେବା କି ନି? ହଁ, ବେଲେ 40 ହେଇଯିବା ତାକର ଲସାଗୁ। ଆଉ ଏନ୍ତା ବି ଆମେ ବାହାର କରିପାରମା, ହେ କି ନି? 2 ଏକେ 2, 2 ଚଉ 8, 2 ଦୁନେ 4, 5 କେ 5 ତଲକେ ଆନି ଆନମା। ଇନ ଏଇଟା 1 ହେଇଗଲା, ଆଉ ଫେର୍ 2 ଅଛେ, 2 5 ଆନି ଆସମା, 1 ଲେଖିନେମା, 2 ଦୁନେ 4, 2 ଏକେ 2। ଏଛେନ୍ ଇନ ଗୁଟେ ଗୁଟେ ହେଇଗଲା, ଆଉ କିଛି ନେବାର୍ କେ ନା ଲାଗେ। 2 ଦୁନେ 4, 4 ପଞ୍ଚେ 20, ଦୁନେ 40 ହେଲା। 40 ହେଲା ବେଲେ ଆମେ ଇନ ସବୁଥି 40 ଲେଖମା ତଲେ, ଏନ୍ତା ହେଲା। 40, 40, 40, 40 ଲେଖମା। ବୁଝିପାରୁଛ ତ? ଶୁନ, ହେଲା, ଆମେ ଇନ ଲସାଗୁ ମାନଙ୍କୁ ଲେଖିନେଲା। ଇନ 40 ହରଣ 5 କର୍ମା ବେଲେ ତାର ମାନେ ଜାନି ପକାମା 5 ସାଙ୍ଗେ କେତେ ଗୁଣନ କଲେ 40 ହେବା। 5 ଅଷ୍ଟା 40, ତଲେ 8 ବେଲେ ଉପରେ 8, 8 ଦୁନେ 16। ହେନ୍ତା ଇନ 2 ଦି କେତେ ଗୁଣନ କଲେ 40 ହେବା? 20 ଦୁନେ 40, ଉପରେ ବି 20, 20 ଏକେ 20। ଇନ 8 ଅଛେ, 8 ପଞ୍ଚେ 40, ଉପରେ ବି 5 ଗୁଣନ, 5 ପଞ୍ଚେ 25। ଇନ 4 ଅଛେ ବେଲେ 10, 10 ଚଉ 40, ଉପରେ ବି 10 ଗୁଣନ, 10 ତିଆ 30। ଏଛେନ୍ ଦେଖ, ସବୁଥିର ହର ମାନେ ସମାନ ଅଛନ୍, 40 40। ଲବ ମାନଙ୍କୁ ଦେଖମା, ଯାର ଲବ ବଡ଼ ହେଇଥିବା ସେ ସବୁଠୁ ବଡ଼ଖା ହେବା। ଲବ ଇନ 30, 25, 20, 16। ବେଲେ 30 ବଡ଼େ, ତାର ମୂଳ ସଂଖ୍ୟା କେନ୍ଟା? ମୂଳ ଭଗ୍ନ ସଂଖ୍ୟା 3 ବିଭକ୍ତକ 4, 3 ବିଭକ୍ତକ 4ଟା ସବୁଠୁ ବଡ଼ଖା, ଠିକ ଅଛେ। ତାରପରେ 25, ତାର ମୂଳ ସଂଖ୍ୟା ହେଲା 5 ବିଭକ୍ତକ 8, 5 ବିଭକ୍ତକ 8। ତାପରେ 20 ବିଭକ୍ତ 40, ତାର ମୂଳ ସଂଖ୍ୟା 1 ବିଭକ୍ତ 2, 1 ବିଭକ୍ତକ 2। ତାପରେ 16 ବିଭକ୍ତ 40ର ମୂଳ ସଂଖ୍ୟା 2 ବିଭକ୍ତକ 5। ତ 2 ବିଭକ୍ତକ 5 ସବୁନୁ ସାନ ହେଲା କି ନି ବୋ? ଠିକ ଅଛେ। ଏନ୍ତା କରିକିରି ଆମେ ବାହାର କର୍ମା ବେଲେ ଯେ ବନବା ଏଇଟା, ବୁଝୁଛ କି ନି? ଆଉ ଯିଏ ହର ସମହର ବିଶିଷ୍ଟ କରି ନା ଜାନେ, ଇଟା ସେ ନା ପାରେ। ଊର୍ଦ୍ଧ୍ୱକ୍ରମରେ ଅଧକ୍ରମରେ ସଜେଇ ପାରବା କେଁ? ଊର୍ଦ୍ଧ୍ୱକ୍ରମରେ ହେଲେ ବଢ଼ି ବଢ଼ି ଯାଇଛେ। ଦେଖ, ପହିଲା ସାନଟା, ତାରନୁ ବଡ଼ଟା, ତାରନୁ ବଡ଼ଟା, ସବୁଠୁ ବଡ଼ଟା ଶେଷରେ ରହେବା। ଇଟା ଊର୍ଦ୍ଧ୍ୱକ୍ରମରେ ହେଲା। ଇଟା ବି ହେନ୍ତା କଲେ ଯେ ଜାନମା। କିନ୍ତୁ ଇନ ଦେଖ, ସହଜ ଉପାୟ ମୁଇଁ ତମକୁ ଏଛିନ୍ ଯେ ବତେଇ ନଉଛେ ଫଟ ନୁଲି। ସରଜ ଇବା ଦେଖ, ଇନ ଦେଖ, ସବୁଠୁ ବଡ଼ଖା ସଂଖ୍ୟା 12 ଏ। 3ର ଗୁଣିତକ 12 ଏ, 4ର ଗୁଣିତକ 12 ଏ, 6ର ଗୁଣିତକ 12 ଏ, ମାନେ ଲସାଗୁଟା 12 ହେଇଯିବା। ହେଇଯିବା କି ନି? ବେଲେ ଇଟାକେ ଆମେ 12 କର୍ମା, ଇଟାକେ 12 କର୍ମା, ଇଟାକେ 12 କର୍ମା। ବେଲେ 3 ଚଉ 12, ଇଦି 4 ଗୁଣନ କରିନେଲା, 12 3 ଚଉ 12 ବେଲେ ଉପରେ ହନେ 4, 4 ଦୁନେ 8, ଇଟା 4 ତିଆ 12, ବେଲେ 3 ତିରି 9, ଇନ 6 ଦୁନେ 12, 5 ଦୁନେ 10, ଇଟା 7 ବିଭକ୍ତକ 12, ଠିକ ଅଛେ। ଏଛେନ୍ ଦେଖ, ଆମକୁ ଊର୍ଦ୍ଧ୍ୱ କ୍ରମରେ କହିଛି, ସାନରୁ ବଡ଼ କ୍ରମରେ। ଖ ନମ୍ବର ଦି କାଣା କହିଛି? ଅଧକ୍ରମରେ କହିଛି। କାଣା କହିଛି? ଅଧକ୍ରମରେ। ଅଧ ବେଲେ ବଡ଼ରୁ ସାନ, କମି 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 ଯିବା। ହେଲେ ପହିଲା ବଡ଼ଟା 10 ବିଭକ୍ତକ 12, ଠିକ ଅଛେ। ତାର ମୂଳ ସଂଖ୍ୟା 5 ବିଭକ୍ତକ 6, 9 ବିଭକ୍ତକ 12 ମୂଳଟା, 3 ବିଭକ୍ତକ 4, 8 ବିଭକ୍ତକ 12, 2 ବିଭକ୍ତକ 3, 7 ବିଭକ୍ତକ 12, 7 ବିଭକ୍ତକ 12, ଠିକ ଅଛେ। ସବୁଠୁ ବଡ଼ଟା ପହିଲା, ତାରନୁ ଛୋଟଟା, ତାରନୁ ଛୋଟଟା, ତାରନୁ ଛୋଟଟା, ବଡ଼ରୁ ସାନ କ୍ରମରେ। ଅଧକ୍ରମ କମି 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 ଯିବା, ଊର୍ଦ୍ଧ୍ୱକ୍ରମ ବଢ଼ି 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 ଯିବା। ବୁଝିପାରିଲ? ତାରପରେ ଦେଖ, ତାପରେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ସମହର କର୍ମା। ଆମକୁ କାଣା କହିଲା? ଦୁଇଟା ଦୁଇଟା ଦେଇଛି, ଦୁଇଟା ଭଗ୍ନ ସଂଖ୍ୟା, ଦୁଇଟା ଭଗ୍ନ ସଂଖ୍ୟା ହେଲା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କର କହୁଛି। ଏ ଦୁଇଟାକେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କର୍ମା, ଏ ଦୁଇଟାକେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କର୍ମା, ତୁଳନା କର୍ମା। ହେଲା, ଦେଖ କେନ୍ତା କଲା ହେଇଛି। ଦେଖ, 3 ଗୁଣନ 12, 3 ବିଭକ୍ତକ 8, ଆଉ ଗୋଟେ 5 ବିଭକ୍ତକ 12 ଏ। ବେଲେ ଦେଖ, ଗୁଣନ କରିନେଲା ସିଧା। କେନ୍ତା କଲା? 8 ଓ 12କେ ଗୁଣନ କରିନେଲା, 12 ଅଷ୍ଟା 96 ହେଲା। ବେଲେ ଇଦି 12 ଗୁଣନ କରିନେଲା 8 ଥି, ଆଉ ଇ 12 ନେ 8 ଗୁଣନ କରିନେଲା। ବୁଝୁଛ କି ନି ବୋ? ହଁ, ବେଲେ ଇଟା ହେଇଗଲା 12 ଅଷ୍ଟା 96 ଆଉ 12 ତିଆ 36। ଇଟା ହେଇଗଲା 12 ଅଷ୍ଟା 96 ଆଉ 8 ପଞ୍ଚେ 40। ବଡ଼ କେନ୍ଟା ହେଇଯିବା? ଉପରେ 40 ଅଛେ, ଇନ 36 ଅଛେ, ତ 40 ବାଲା ବଡ଼ ହେଇଯିବା, ତ 5 ବିଭକ୍ତ 12 ବଡ଼ ହେଇଯିବା। ବୁଝିଲ କି ନି ବୋ? ଇନ ଦେଖ, ଏନ୍ତା ଅଛେ। ହେଲା, କେତେ କେତେ ଅଛେ? 7 ବିଭକ୍ତ 15 ଅଛେ ଆଉ 4 ବିଭକ୍ତକ 9 ଅଛି। ହେଲା, ତ ଇନ କାଣେ କରିଛେ? 4 ବିଭକ୍ତକ 9, ଇନ 9 ଅଛେ ଆଉ ଇନ 15 ଅଛି। ହେଲେ 15କେ ଇନ ଗୁଣନ କରିନେମା, 9କେ ଇନ ଗୁଣନ କରିନେମା। ହେଲା, ହଁ, 15 ନୂଆ 135, 7 ନୂଆ 63। 15 ନୂଆ 135, 15 ଚଉ 60, 63 60 କେନ୍ଟା ବଢ଼େ? 63 ବଢ଼େ। ସମହର ହେଇଗଲା। 7 ବିଭକ୍ତକ 15 ବଢ଼େ। ଇନ 7 ବିଭକ୍ତକ 15 is greater than 4 ବିଭକ୍ତ 9 ଲେଖିପାରମା। ଇନ ଲେଖିପାରମା 3 ବିଭକ୍ତକ 8 is less than 5 ବିଭକ୍ତକ 12 ଲେଖିପାରମା ଇଥିରଟା। ହେଲା, ଏନ୍ତା ଯେନ୍ମାନେ କରିଛ ତାକରଟା ପାସ୍। ସବେ ଦେଖଲ କେନ୍ତା କେନ୍ତା ହେଇଛେ ଏଟା? ତୁମର ଖାତା ମାନେ ଚେକ୍ କରିନିଅ। ଖାତା ମାନେ ଚେକ୍ କର। ହଁ, ଠିକ ଅଛେ।